ଅନେକ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଜନତା ଏବଂ ପୋଲିସ ଭିତରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥାଏ। କେତେବେଳେ ଜନତା ନିଜର ଉଗ୍ର ରୂପ ଦେଖାନ୍ତି ତ କେତେବେଳେ ପୋଲିସ ତାର ଖାକି ପୋଷାକର ଦମ୍ ଦେଖାଏ। ହେଲେ କଥାରେ ଅଛି, ପାଞ୍ଚ ଆଙ୍ଗୁଠି ସମାନ ନୁହେଁ, ଅର୍ଥାତ୍ ସବୁ ଲୋକ ସମାନ ନୁହନ୍ତି। ଯାହାକୁ ନେଇ ଏକ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଟ୍ରାଫିକ୍ ପୋଲିସଙ୍କ ମହାନତା ଦେଖିବାକୁ ମିଳିଛି। ଘଟଣାଟି ଘଟିଛି ରାଜଧାନୀ ଭୁବନେଶ୍ୱରରେ, ଯେଉଁଠି ପରିବା ପାଇଁ କିଛି ସମୟ ଅଟକିଲା ଟ୍ରାଫିକ୍। ଦେଖନ୍ତୁ ଏ ଦୃଶ୍ୟ। ଏହା ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଛକ। ଜଣେ ପରିବା ବେପାରୀ ପରିବା ନେଇ ଅଟୋରେ ଯାଉଥିବା ସମୟରେ ଅସାବଧାନତାରୁ ଟ୍ରାଫିକ୍ ପୋଷ୍ଟ ନିକଟରେ ଗାଡ଼ିରୁ ଟମାଟୋ ସବୁ ଖସି ପଡ଼ିଲା। ରାସ୍ତା ସାରା ବିଛାଡ଼ି ହୋଇଗଲା ସବୁ ଟମାଟୋ, ଯାହାଫଳରେ ବ୍ୟବସାୟୀ ଜଣକ ଭୟରେ ଅସ୍ତବ୍ୟସ୍ତ ହୋଇପଡ଼ିଲେ, କାରଣ ତାଙ୍କର ଆଜି ଦିନର ଜୀବିକା ଉଜୁଡ଼ି ଯାଇଥିଲା। ତେବେ ସେଠାରେ କାର୍ଯ୍ୟରତ ଟ୍ରାଫିକ୍ କର୍ମଚାରୀ ତୁରନ୍ତ ଉପସ୍ଥିତ ବୁଦ୍ଧି ଖଟାଇଥିଲେ। ଟ୍ରାଫିକ୍ ସିଗ୍ନାଲ ବନ୍ଦ କରି ସବୁ ପଟରୁ ଟ୍ରାଫିକ୍ ଅଟକାଇ ଦେଲେ, କାରଣ ଗାଡ଼ି ସବୁ ଯିବା ଆସିବା କରିଥିଲେ ବ୍ୟବସାୟୀଙ୍କ ପରିବା ମାଟିରେ ମିଶି ଯାଇଥାନ୍ତା। ଏପଟେ ଟ୍ରାଫିକ୍ ବନ୍ଦ, ଆଉ ସେପଟେ ଶୀଘ୍ର କେମିତି ପରିବାବାଲାଙ୍କ ଲାଗି ବ୍ୟବସ୍ଥା କରିବାକୁ ହେବ। ତେଣୁ ସେ ନିଜେ ବ୍ୟବସାୟୀଙ୍କ ସହ ମିଶି ରାସ୍ତା ଉପରେ ବିଛାଡ଼ି ହୋଇଥିବା ଟମାଟୋ ସବୁ ଗୋଟାଇ ଅଟୋରେ ଭର୍ତ୍ତି କଲେ। ଲୋକମାନେ ବି କିଛି ସମୟ ଧୈର୍ଯ୍ୟର ସହ ସିଗ୍ନାଲରେ ଅଟକି ରହିଥିଲେ। ସେମାନଙ୍କ ଭିତରୁ କିଛି ଲୋକ ତ ରାସ୍ତାକୁ ଓହ୍ଲାଇ ପଡ଼ି ଟମାଟୋ ଗୋଟାଇବାରେ ବି ସାହାଯ୍ୟ କଲେ। ତେବେ ଏହି ଭିଡ଼ିଓଟି ମଣିଷ ପଣିଆର ଏକ ବଡ଼ ଉଦାହରଣ। ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟ ଭିତରେ ବି ଟ୍ରାଫିକ୍ କର୍ମଚାରୀ ଜଣକ ଏଭଳି ମାନବିକତା ଦେଖାଇଛନ୍ତି, ଯାହା ଲାଗି ପ୍ରଶଂସାର ସୁଅ ଛୁଟୁଛି ତାଙ୍କ ପାଖକୁ। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।